ଅଖିଳ ଭାରତ କୃଷକ ସଭା ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ କୃଷି ଓ କୃଷକର ବିକାଶ ପାଇଁ ଲଗାତାର ଭାବେ ସଂଗ୍ରାମ ଜାରି ରହିଥିବା ଭଳି ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପରିବର୍ତ୍ତେ ଖାଲି ପ୍ରତିଶ୍ରୁତି ଦେଇଥିବା ପରିଲକ୍ଷିତ ହେଉଛି, ଯାହାକୁ ନେଇ ଆଜି ଦିଗପହଣ୍ଡି ବ୍ଲକର ସିଦ୍ଧେଶ୍ୱର ଗ୍ରାମରେ ଥିବା କଲ୍ୟାଣ ମଣ୍ଡପରେ ଆଜି ଅଖିଳ ଭାରତ କୃଷକ ସଭାର ବଡଖେମୁଣ୍ଡି ଆଞ୍ଚଳିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କିପରି ଚାଷୀ ଉତ୍ପାଦନ କରିଥିବା ଧାନକୁ ମଣ୍ଡିରେ ବିକ୍ରି କରିବାର ସୁଯୋଗ ପାଉନାହିଁ, ଜଳସେଚନ କଥା ନ କହିବା ଭଲ। ତେଣୁ ଅଖିଳ ଭାରତ କୃଷକ ସଭା ବଡ଼ଖେମୁଣ୍ଡିର ଆଞ୍ଚଳିକ କମିଟି ପକ୍ଷରୁ କିପରି ନିଜର ହକ୍ ପାଇପାରିବେ ଏବଂ ଭାଗ ଚାଷୀ ଶବ୍ଦକୁ ଉଠାଇ ଦେଇ ଜମି ଚାଷ କରୁଥିବା ବ୍ୟକ୍ତିଙ୍କୁ ଚାଷୀର ପରିଚୟ ପ୍ରଦାନ ସହ ଜମି ମାଲିକର ପଟ୍ଟା ବା ହାତଲେଖାକୁ ବାତିଲ କରାଯିବ, ରାଜସ୍ୱ ବିଭାଗ, କୃଷି ବିଭାଗ ଓ ପଞ୍ଚାୟତ ପ୍ରତିନିଧିଙ୍କ ଦ୍ୱାରା ଚାଷୀଙ୍କୁ ଚିହ୍ନଟ କରାଯିବ, ଧାନ ମଣ୍ଡିକୁ ନେଇ ହେଉଥିବା ପାତର ଅନ୍ତରକୁ କିପରି ରୋକ ଲାଗିବ, ଅଖା ଓ ମଣ୍ଡିକୁ ଧାନ ଆଣିବା ଖର୍ଚ୍ଚ ସରକାର ବହନ କରିବା, ମୁଗ ବିହନ ଓ ଚାଷୀ ଯେପରି ବର୍ଷକରେ ତିନିଥର ଧାନ ଅମଳ କରିପାରିବ, ଗୋଟିଏ ଭୂମି ବ୍ୟାଙ୍କ ଗଠନ କରି ସେଥିରେ ଭୂମିହୀନ ଓ କ୍ଷୁଦ୍ର ଚାଷୀଙ୍କୁ ସାମିଲ କରିବା, ତୁରନ୍ତ ବୃହତ୍ତର ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ, ବେଲଖାଇ ଜଳଭଣ୍ଡାର ଦ୍ୱାରା କିପରି ଚାଷୀ ଉପକୃତ ହୋଇପାରିବେ, ଏସବୁକୁ ଆକ୍ଷେପ କରି ଆଜି ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଯୋଜନା ତୁମେ କରୁଛ, ଖାଲି ଖାଉଟି କାର୍ଡ ତମେ କଲ। ଆଜି କିରାସିନି ଦର କଣ ଅଛି? କିରାସିନି ଗାଁ ଗାଁ ଯୋଉ ମିଳୁଥିଲା, ଏ ସରକାର ବନ୍ଦ କରିଛି। ଆଜି ଗହମ ଦ୍ରବ୍ୟ ଗାଁ ଗାଁରେ ଗହମ ମିଳୁଥିଲା, ଏ ସରକାର ବନ୍ଦ କରିଛି ଆଜି।
ଅଖିଳ ଭାରତ କୃଷକ ସଭା ପକ୍ଷରୁ ଜିଲ୍ଲା ସମ୍ପାଦକ ଅଳକନାଥ ମିଶ୍ର, ରାଜ୍ୟ କୃଷକ ସଭାପତି ଅନନ୍ତ ମହାକୁଡ଼ ଏବଂ ଆଞ୍ଚଳିକ ସଭାପତି ଦୈତାରୀ ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। Bureau report, IGB news.